ବିଜୁଳି ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼। ୟୁନିଟ୍ ପିଛା 30 ପଇସା ବଢ଼ିଲା। ବିପିଏଲ୍ ଏବଂ କୃଷି ଜଳସେଚନ ପାଇଁ ବିଦ୍ୟୁତ୍ ଦର ଅପରିବର୍ତ୍ତିତ। ଏପ୍ରିଲ 4ରୁ ଲାଗୁ ହେବ ବର୍ଦ୍ଧିତ ଶୁଳ୍କ। ଡିଜିଟାଲ ପେମେଣ୍ଟରେ 2% ରିହାତି। ଆସନ୍ତା 30 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ହେବ ହାର୍ଟ ବାଇପାସ୍ ସର୍ଜରୀ। ବର୍ତ୍ତମାନ ସ୍ଥିର ଅଛି ସ୍ୱାସ୍ଥ୍ୟାବସ୍ଥା। ଦିଲ୍ଲୀ ଏମ୍ସରେ ଚାଲିଛି ଚିକିତ୍ସା। ରାଜ୍ୟରେ ପ୍ରଥମ ଥର ପାଇଁ ଏସ୍ସିବି ମେଡିକାଲରେ ଆଲୋଜେନିକ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ। କ୍ଲିନିକାଲ ହେମାଟୋଲୋଜି ବିଭାଗରେ ଢେଙ୍କାନାଳର ଅଭିରାମଙ୍କଠାରେ ଭଉଣୀଙ୍କ ଅସ୍ଥିମଜ୍ଜା ପ୍ରତ୍ୟାରୋପଣ। ରାଜ୍ୟ ବାହାରେ ଏଭଳି ଅପରେସନରେ ଖର୍ଚ୍ଚ ହୁଏ 30 ଲକ୍ଷ ଟଙ୍କା। କ'ଣ ହେବ ଏୟାର ଇଣ୍ଡିଆର ଭବିଷ୍ୟତ? କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଲେ, ବିକ୍ରି ହେବ ସମ୍ପୂର୍ଣ୍ଣ ଅଂଶ। ଘରୋଇକରଣ ନହେଲେ ବନ୍ଦ ହେବ ଏୟାର ଇଣ୍ଡିଆ। ଏବଂ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ବିବନ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଡୁଛି ସିବିଆଇ। ସାଇଲେଣ୍ଟ ଭାଇପର ଟିମ୍ର ବାଦାମବାଡ଼ି ଥାନା ଆଇଆଇସିଙ୍କୁ ପଚରାଉଚୁରା। ବାରଙ୍ଗ ବେଲଗାଛିଆରେ ତଦନ୍ତକାରୀ ଟିମ୍ର ତନାଘନା।